ଘାସି ଦିଅ। ଆଜ୍ଞା ମାନେ କହିଲେ ଇହାଦେ ଯେ କିଏ କାହାକେ କମେଣ୍ଟ ନେ କରବ, ବିର୍ଝା ଖିର୍ଜା ନେ କରବ ବୋଇଲେ।
ଉଲମି ଯିବା ଚେହେରା। ହଁ, କମେଣ୍ଟ ନି କରବେ। ବେଶ ବେଶ।
ଆମର ତାରା ଭାଇ ଇହାଦେ କହେଲା, ରାତିରେ ଖଟ ଉପରେ ଏକ କରିଦେଲା ପରେ।
କାଲି
ଆଜ୍ଞା କେନ୍ତା ମନା ନାଇଁ କଲେ ଆଜ୍ଞା?
ଆଉ ମୋର ଭାଇ ମତେ ଗୋଟେ କଥା କହିଲେ।
ଆମେ ତ କହେମୁ ଆଜ୍ଞା ଇହାଦେ ସିଓର।
ହଁ,
ସିଓର ଆମେ କହେମୁ ଆଜ୍ଞା, ଲେହେଟାମୁ ଏଇଟା।
ସେ ଏକ କଲା କିନ୍ତୁ କାଣା ଖଟକଲା ଶୁଣିଲୁ କେନେ ତାରା?
ହାତାର ମୁଡା ପଡଲା।
ହେଁ?
ଏ କିଏ ଏକ କଲା ତୋର ମୁଡା ପଡଲା ରେ ବୁରୁ?
ତାରା ଭାଇ କହିଲା ମତେ, ଏ ତୁଇ କାହେଲେ ତୁମର ଘରେ ବି I love you ବୋଲଛୁ କା ବେଲା?
ଏ ହଁ।
ହଁ ଆଜ୍ଞା କହେସି।
ହଁ।
ମୁଇଁ ନିଜର ମା କେ ବି I love you ବୋଲସି। I love you ବେଲେ କାଣା?
I love you ଶବ୍ଦ ଆଜ୍ଞା ଗୋଟେ ଖରାପ ଶବ୍ଦ ନୁହେଁ।
ଭଲ ବ୍ୟବହାର।
ସେ ନିଜର ମା ବାପା ଭାଇ ଭଉଣୀ ସମସ୍ତଙ୍କ ଲାଗି I love you କୁହାଯାଏସି, ଖରାପ ଶବ୍ଦ ନୁହେଁ ଆଜ୍ଞା।
ଗୁଟେ ଭାଇ କେ ତୁମେ I love you କହିପାରବ, ଭଉଣୀ ସବୁ କହିପାରବ I love you. କିଛି ନାଇଁ। ତୁଇ ହେନ୍ତା ବୁଝୁଛୁ।
ହାତାର ଦିଆ ଗୁଣ ଅଛେ, ଲେନ୍ ଖମାନ ପାଉଛେ, ହେଥିର୍ ଲାଗି ଖରାପ ଲାଗୁଛେ।
ଅଛେ।
ଏ ବେଡ଼ି ଲାଜୁଛୁ।
ଲାଜୁଛୁ। ଚେହେରା ଉତରି ଯିବା। ଏଥର ପଡ଼ିଗଲା ଇ କଲିଆ ଢୁସାକେ ଫାସିଗଲା।
ହଁ।
ଧରା ପଡ଼ିଗଲା।
ଆଚ୍ଛା।
ଏ ଗୋପେ କରୁଛୁ କା ଝାମେଲା?
ଏ ତାରା ଭୁସ୍କି,
ଏ ଗୋପେ କରୁଛୁ କା ଝାମେଲା?
ଦେଖ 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 ଦେଖ, ଗଏତି ମୋର ଖୋପୋ ଖୋପୋ।
ଏ ଏ କୀର୍ତ୍ତନ ନାଚୁଛି ଫେର କିଛି ବାପାର କିଛି
ଆରେ ଏ ଖଟ ଉପରେ ଚନ୍ଦରେ, ଖଟ ଉପରେ ତ ଏକ କଲା, ତୁଇ କାଁ କରୁଥିଲୁ? ଖଟ ତଲେ ଶୋଇଥିଲୁ।
ସୁଇତ ଲାଗିନି।
ଏ ସବୁ
ଏ ପିଲେ ଆଜ୍ଞା କହିଲେ ଚମକ ଥିବା କଥା କୀର୍ତ୍ତନରେ।
ହଁ, କୀର୍ତ୍ତନ ହେବା
ମୁଇଁ କହୁଛେ ବାରମ୍ବାର ଗୋଟେ ପ୍ରହରୁ ପହଲା ପ୍ରହରୁ।
ଯେ ପୁରାଣ ଶାସ୍ତ୍ର ବି ଆଲୋଚନା କର୍ମା ଆଜ୍ଞା।
ବେଶ ବେଶ।
ଯେ ବାହକ ମାନଙ୍କର କର୍ତ୍ତବ୍ୟ ହଉଛି ଆଜ୍ଞା ଯେ ଶ୍ଲୋକ ମାନେ ପରିବେଷଣ କର୍ମା, ଚଟନି ମାନେ ବଜାମା, ଯାହା ଜିନିଷ ମୃଦଙ୍ଗ ବାବଦରେ କଥାବାର୍ତ୍ତା କର୍ମା।
କାଣା? ହଁ, ବେଶ ବେଶ। ବେଶ ବେଶ।
और ଖଟ ଉପରେ ଶୁଇନେଲୁ, ତୋର ମୁହେଁ ଏକ ପଲା, ଦାନ୍ତ କୁହିଗଲା ବେଲେ କାଁ ହେବା ବୋ?
କାଁ ହେଲା ବୋ?
ଏ କହ ହଁ।
ହଁ, ଏ ପିଲେ
ଆଉ ସେ କାହାର ବି କେଡ଼େ କୁଭାଷା ବାହାରିଲାନ ଦେଖୁন ଆଜ୍ଞା।
ଦେଖୁন, ଆସିଦିଅ ଆସିଦିଅ।
ହଁ, ପୁରାଣ ମତରେ ହୁଡ଼ମା କହିଲା, ପୁରାଣ ମତରେ ଆମେ ବି ତ ହୁଡ଼ି ଜାଣସୁଁ ଯେ ପୁରାଣ ମତରେ କେନ୍ତା ହୁଡ଼ମା।
ହେଁ, ବେଶ ବେଶ। ପୁଣି ଜାଣଛୁ। ହଁ,
ଆରେ ଶ୍ରୀକୃଷ୍ଣ ବୋଇଲେ ରେ ଜଳନ୍ଧର, ଶ୍ରୀକୃଷ୍ଣ ବୋଇଲେ ରେ ଜଳନ୍ଧର, ତୋହର ପିଅର ମୋର ଶ୍ୱଶୁର, ତୋର ବୁଆ ମୋର ଶ୍ୱଶୁର, ମାନ୍ୟରେ ତୁ ମୋର ଶଳା, ଏ ଶଳା, ଏ ଶଳା, ଏଠୁ ଶୀଘ୍ର ଉଠି କରି ପଲା, ପଲା ଶଳା।
ଏ ଜଳନ୍ଧର, ରେ ଜଳନ୍ଧର, ମୋର ଶ୍ୱଶୁର, ଶ୍ୱଶୁର, ଶଳା, ଏ ଶଳା, ଏ ଶଳା, ଶୀଘ୍ର ଉଠିକରି ପଲା, ପଲା ଶଳା।
ଏଇଟା ଭଗବାନ ଶ୍ରୀକୃଷ୍ଣ ଜଳନ୍ଧର ହୁଡ଼ା ହୁଡ଼ି ହଉଛନ୍, ଆମେ ବି ତ ହୁଡ଼ି ଯାଉଛୁ ଏନ୍ତା ବେଲେ।
ବେଶ ବେଶ। କୀର୍ତ୍ତନ ଚମକ କର।
କୀର୍ତ୍ତନ ଚମକ
ଏ ପିଲେ, ଏ ପିଲେ, ଏଥର ପଡ଼ିଗଲା। ହେବା।
ହେବା, ତୋର ହାତେ ହଉଛେ ବୋଲି ଜାନୁଛୁ, ମୁହାଁ ଖାଲି ବଡ ବଡ କଥା ଟାଉଡୁଛୁ ଖାଲି।
ହେବା।
ଏ ତାରା ଭୁସ୍କି ତି, ଓହୋ, ତାରା ନା କାଫିଆ ତୋର ତାରା କାଣା ବାଦଲ ଢାପି ନେଲା, କେତେବେଲୁ ଶୋଇ ନେଲୁ ସରପଞ୍ଚ
ଇଟା ସେ ତାରା। ହଁ, ଆରେ ତାରା ନା ତ କାଫି। କେନ୍ତା ରେ ତାରା ଠେକରି ବର୍ଷା ହେଇଗଲା?
କେନ୍ତା ରେ? କେ ରେ ତୁଇ?
କେନ୍ତା
କେ ରେ? ଏ
କେନ୍ତା ବର୍ଷା ହେଇଗଲା କୁସମପୁରୀ ନ? ଆରେ ଦେଖ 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 ଦେଖ।
ସେଇଟା କେମିତି ସେଟିଂ ହଉଛି?
ହଁ।
ଇହାଦେ ଦେଲ ଖବ ଖାବ ଖବ ଖାବ ଖବ ଖାବ କରି ଖାବି ନେଲ। ହେଲା କୀର୍ତ୍ତନ।
ଇ ଉପରେ କାଣା ହେଇଛନ୍ କହ ତ?
ହଁ।
ମୂଳର ବାଦ ଦୁସରା ଜିନିଷ ଏକ ନମ୍ବର କାମ କରୁଛ। ହେଟା ତୁମର ଚଉଳ ଅଭାବ ନି ହୁଏନ।
କ୍ୟା ଇହାଦେ କ୍ୟା ଜନ୍ତୁ ଗୋଟେ ବାହାର କରିଥିଲ ହେଟାରେ?
ଇଟା ସେ ହୁତମା ସେଟା କାହିଁ ରେ?
ବାବୁରେ,
ଏ
ସେ ଆମର ବିଜ୍ଞାନରେ ଅଛି ଜାଣିଛୁ କି ନି?
ହଁ।
ଅସରପା ଗୋଟେ ଚଢେଇ ଚଢେଇ ନାଇଁ, ସେ ଝିଣ୍ଟିକା ଗୋଟେ ପକ୍ଷୀଟି ସେଟା ଭଳିଆ ଅଛେ।
ହଁ।
ଏଇଟା ସେଟା ପଲେଇଥିଲା ଦେଖ ତ ଏଇଟା।
ସାର୍କେ ଦେବ କିଏ ମୁର୍ଜା ନାୟକ କଳାନ ବୋଲছে ଏ ପିଲେ, ଏଇଟା କାଣା ହେଲା ରେ? ଏଇଟା କାଣା ହେଲା? ବାବୁରେ, ମୋର ଅଶ୍ଳୀଳ କହିଲେ ଆମେ ବି ହୁଡ଼ି ଜାଣିଛୁ, କିନ୍ତୁ ପୁରାଣ ଶାସ୍ତ୍ର ହୁଏ ବୋଇଲେ। ବାବୁରେ, ଯେତେବେଳେ ଲକ୍ଷ୍ମଣ ଶକ୍ତିବେଦ ହେଲେ, ସେତେବେଳେ ହନୁମାନ ବିସର୍ଜନ କରଣି ନେଇ ଯାଉଥିଲେ। ସେତେବେଳେ କାଣା କରିଛେ ଭରତ? ବାଟୁଲି ମାରି ନେଇଛେ। ଯେତେବେଳେ ବାଟୁଲି ମାରି ନେଇଛେ, ସେତେବେଳେ ହନୁମାନ ତଲେ ପଡି ଯାଇଛି।
ପଡ଼ିଯାଇଛେ।
ଯେତେବେଳେ ତଲେ ପଡି ଯାଇଛେ, ସେତେ ହନୁମାନ କାଁ ବୋଲଛେ?
ହଁ। କ୍ୟା ବୋଲଛେ?
ଆରେ ତୋର ମା କଲା ଯେନ୍ତା, ତୁଇ କଲୁ ହେନ୍ତା।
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 ମୋର ଉପରେ ବିପଦ ପଡିছে, ମୁଇଁ କରମି କେନ୍ତା?
ମୁଇଁ କରମି କେନ୍ତା?
କରମି କେନ୍ତା?
ଏଇଟା ମୁଇଁ ଭୁଲବା। ତୋର ମା କୈକେୟୀ ବର ମାଗିରି ବନବାସ ପଠେଇଦେଲା।
ମନ ସକଲ ହେଉଛି। ହଁ। ପଠେଇଦେଲା।
আর ଯେତେବେଳେ ଲକ୍ଷ୍ମଣ ଶକ୍ତି ଭେଦିଛେ, ତୁଇ ବାଟୁଳି ମାରିକିରି ମତେ ପକେଇ ଦେଇଛୁ।
ହଁ। ବେଶ।
ସେଥିର୍ କହୁଛେ, ତୋର ମା କଲା ଯେନ୍ତା, ତୁଇ କଲୁ ହେନ୍ତା।
ହଁ। ହଁ। ବେଶ।
আর ମୋର ଉପରେ ବିପଦ ପଡିছে, ମୁଇଁ କରମି କେନ୍ତା?
ମୁଇଁ କରମି କେନ୍ତା?
କିନ୍ତୁ ଗାୟକ ବନ୍ଧୁ ଗୋଟେ ପ୍ରଶ୍ନ ଦେଇଥିଲେ ସଞ୍ଜୀବ ଭାଇ।
ମରିଯିବ। ହଁ।
ଗାୟକ ବନ୍ଧୁ ଆଜ୍ଞା ଗୋଟେ ପ୍ରଶ୍ନ ଦେଇଥିଲେ ଯେ ଅଲେଖ ମତରେ ତିନିଟା ଜିନିଷ କାଣା ବୋଇଲେ?
କାଣା? ହଁ। କାଣା?
ସାତ୍ବିକ, ରାଜସିକ ଏବଂ ତାମସିକ।
ହଁ। ହଁ।
ମୁଁ କହିଲି ଯଦି ମୋଟା ଭୁଲ ପାଇଲ, ତୁମେ ଠିକଟା କହିଥିବ ଗାୟକ ବନ୍ଧୁ।
ବେଶ ବେଶ। ହଁ। ହଁ।
କିନ୍ତୁ ଅଲେଖ ଧର୍ମ ମତରେ ଆଜ୍ଞା ଅଷ୍ଟ ବଟ ଅଛି, ମାନେ ଆଠ ପ୍ରକାର ବଟ ଅଛି।
ହଁ। ହଁ।
ସେ ଆଠଟା ବଟ କେନ୍ କେନ୍ଟା ବୋଇଲେ?
ହଁ। କେନ୍ଟା?
ଗୋଟେ ଅଧେ ଆରମ୍ଭ କଲ, କହିଲ କେଁ?
ହଁ। କେନ୍ଟା?
ଓ କହିଲ ଗୋଟେ ଅଧେ। କିନ୍ତୁ ଆଉ ଗୋଟେ ପ୍ରଶ୍ନ ଦେଇଥିଲେ ଆମର ଦର୍ଶକ ଭାଇ ମାନେ ସେଟା ଯେ ଗଣେଶ ହେଉଛେ ଶିବଙ୍କର ପୁଅ ମୁଇଁ ନେସେ ବୋଇଲି ଆଜ୍ଞା।
କାଣା? ହଁ। ହଁ।
ସତ କଥା, କାଁ କରି ଗଣେଶ ଶିବର ପୁଅ ନେସେ?
ବେଶ।
ଯେତେବେଳେ ଗଣେଶ ଭଗବାନ ଜନ୍ମ ହେଲେ ଆଜ୍ଞା, ସେଇ ସମୟରେ ଶିବ ଭଗବାନ ନେ ଥାଇ, ସେ ଯାଇଥିଲେ ଅଷ୍ଟାଙ୍ଗ ଯୋଗ ସାଧନ କରବାର ଲାଗି କୈଳାସ କନ୍ଦର ଉପରେ ବସିଥିଲେ।
ହଁ। ହଁ। ହଁ।
ସେଇ ସମୟରେ ମାତା ପାର୍ବତୀ ଯେତେବେଳେ ସ୍ନାନ କଲେ, ସେଇ ସମୟରେ ତାଙ୍କର ଯେନ୍ ମଳି ବାହାରିଲା ଆଜ୍ଞା, ମଇଳା ବାହାରିଲା, ସେଇ ମଇଳାରେ ହଳଦୀ, ତେଲ ଏବଂ ଅଇଲା ଦେଇକରି ଗୋଟେ ପୁତ୍ର ସନ୍ତାନ ଜନ୍ମ କଲେ,
କଲେ, ହଁ।
ହଁ।
କଲେ।
ଯେନ୍ଟା ହଉଛନ୍ ଗଣେଶ।
ଗଣେଶ।
ଯେ ଗଣେଶଙ୍କର ମୁଣ୍ଡ ଥିଲା, କିନ୍ତୁ ହାତୀ ମୁଣ୍ଡ।